Welcome back to my another vlog video. ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏ ବର୍ଷ ବି ମଧ୍ୟ ଜଗାର ଡକରା ଆସିଛି ତ ବାହୁଡ଼ା ରଥଯାତ୍ରାରେ ବାରିପଦା ଯିବା ପାଇଁ ଓ ତାର ରଥକୁ ଟାଣିବା ପାଇଁ। ତ ସମସ୍ତେ ଏମିତି ଆମେ ସାଙ୍ଗ ମିଶି ପ୍ଲାନ୍ କରୁଛୁ ବାରିପଦା ଯିବା ଓ ରଥକୁ ଟାଣିବା, ଏନ୍ଜୟ କରିବା, ବହୁତ ମଜାମସ୍ତି ହେବ ବ୍ଲଗ୍ରେ। ତ ନିଶ୍ଚୟ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆସନ୍ତୁ ବ୍ଲଗ୍ଟି ଦେଖିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାରିପଦାରେ ବସିଥିବା ଛୋଟ ମେଳାଟିରେ ଓ ମେଳାରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବସିଛି। ଦେଖନ୍ତୁ ମେଳାଟି ଏଇଠି ଓ ଲୋକ ସବୁ ଏଇ ମେଳାରେ ଯିବା ଆସିବା କରୁଛନ୍ତି। ଏ ଗୋଟେ ରୋଡ଼, ତ ମନ୍ଦିର ପାଖରେ ପହଞ୍ଚିବା ଓ ଯେଠି ରଥ ସବୁ ଠିଆ ଅଛି ସେଠି ପହଞ୍ଚିବା। ଓ ଏଇଠି ଛୋଟ ମେଳାଟି ବସିଛି। ତ ଆଗକୁ ବହୁତ ବଡ଼ ମେଳା ବସିବାର ଅଛି। ରାତିରେ ବହୁତ ବଢ଼ିଆ ଭ୍ୟୁ ଦେଖାଯିବ। ତ ଆସନ୍ତୁ ଦେଖିବା।
ତ ଫାଇନାଲି ଗାଇସ୍, ସବୁ ପହଞ୍ଚିଗଲେ ଆମେ ରଥ ପାଖରେ। ତ ଦେଖନ୍ତୁ, ଏବେ ଟିକେ ଟିକେ ଭିଡ଼ ହେବାରେ ଲାଗିଛି। ରଥ ଏଇଠି ଅଛି, ଆମେ ଏବେ ରଥ ପାଖକୁ ଯିବା। ତ ତିନୋଟି ରଥ ପୁରା ସମ୍ମୁଖରେ ଠିଆ ହେଇଛି ମାଉସୀ ମା ମନ୍ଦିର ପାଖରେ। ତ ବାରିପଦାରେ ଏବେ ଟିକେ ଟିକେ ଭିଡ଼ ବଢ଼ିବାରେ ଲାଗିଛି। ଯେତେ ଭିଡ଼ ଆସିବ ସେତେ ଲୋକ ଆସିବେ।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେହେତୁ ଅତ୍ୟଧିକ ଗରମ ଅନୁଭବ ହେଉଛି, ସମସ୍ତଙ୍କୁ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଅନୁରୋଧ କରାଯାଉଛି। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଅତ୍ୟଧିକ ପରିମାଣରେ ପାଣିର ସେବନ କରନ୍ତୁ।
ପାଣିର ସୁବିଧା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ତ ଦେଖିପାରୁଥିବେ ବାରିପଦାର ଭ୍ୟୁଟା କେମିତି ରହିଛି। ତ ଏତେ ଲୋକ, ଏତେ ମାନେ ଆମେ 11ଟା ବେଳେ ଆସି ପହଞ୍ଚିଛୁ। ଏତେ 11ଟା ବେଳରୁ ଏତେ ଲୋକ ଆସି ଭିଡ଼ରେ ଲାଗିଛନ୍ତି, କହିବାର ମାନେ ପୁରା ମୁଣ୍ଡ ଖରାପ ହେଇଯିବ ଏତେ ଭିଡ଼।
କାଳିଆ ରଥ ପାଖରେ ଟଣା ହବ।
ଆସନ୍ତୁ ଦେଖିବା।
ତ ଏତେ ରଥରେ ଭିଡ଼ ଦେଖିପାରୁଥିବେ। ତ ସେ ରଥ ଏବେ ଟଣା ଚାଲିଯିବ। ତ ସେଠୁ ଯିବା, ଦେଖିବା କେତେ ଭିଡ଼ ଚାଲିଛି ଓ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ପୁରା ରୋଡ ଭର୍ତ୍ତି ହେଇଗଲା ଆଜି। ଆସନ୍ତୁ ଯିବା। ଭିଡ଼ିଓ କରି କରି ଜଲ୍ଦି ଆଗେ ଭିତରକୁ ଯିବା ଚାଲ। ଭିଡ଼ିଓରେ ପଛଆଡ଼େ ବନେଇ
ଆସ୍ତେ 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 ଚାଲନ୍ତୁ।
ଜନସମୁଦ୍ର, ଏତେ ଲୋକ ଭାଇ, କିସ କହିବେ, କିଛି ମାନେ ୱାର୍ଡ ବାହାରି ହଉନି। ଏତେ ଲୋକ ଆଉ ଏତେ ଭିଡ଼ ପୁରା ଜଗାକୁ ଦେଖିବା ପାଇଁ। ଆଉ ଜଗା ରଥ ପୁରା ପଶି ହଉନି, ଏତେ ଭିଡ଼। କାହିଁକି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ଏବେ ଜାଣି।
ଆସୁଥିବା ନିର୍ଦ୍ଦେଶକୁ ଦୟାକରି ପାଳନ କରନ୍ତୁ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ରଥ ଟାଣିବା ସମୟରେ ରଥ ଉପରୁ ଆସୁଥିବା ନିର୍ଦ୍ଦେଶକୁ ଦୟାକରି ପାଳନ କରନ୍ତୁ। ରଥ ଟାଣିବା ସମୟରେ ବୟସ୍କ ବ୍ୟକ୍ତି ଏବଂ ଛୋଟ ଛୁଆମାନେ ଦୟାକରି ରଥ ଦଉଡ଼ି ପାଖରେ ରୁହନ୍ତୁ ନାହିଁ।
ଫାଇନାଲି ସାଙ୍ଗମାନେ, ଏବେ ମୁଁ ଜଗାର ରଥକୁ ଟାଣିକି ଆସିଲି। ଏ ଖୁସି ମୋ ପାଇଁ ବହୁତ ଆନନ୍ଦର ଖୁସି। ଜଗାର ରଥକୁ ଟାଣି ବହୁତ ଆନନ୍ଦ ଲାଗିଲା। ଆଉ ଏ ମୋମେଣ୍ଟକୁ ମୁଁ ତ ବହୁତ ମାନେ ମୋବାଇଲରେ କଏଦ ହିଁ କରିପାରିବିନି। ଆଉ ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା ଜଗାର ରଥକୁ ଟାଣି। ତ ନିଶ୍ଚୟ ରଥଯାତ୍ରାକୁ ଆସନ୍ତୁ, ନିଶ୍ଚୟ ସେଟା ଯୋଗ ଦିଅନ୍ତୁ ଓ ଜଗାର ରଥ ତ ନିଶ୍ଚୟ ଟାଣନ୍ତୁ। ଓ ଦେଖନ୍ତୁ, ଏତେ ଭିଡ଼ ଯେ ମୋ ପଛପଟରେ ପୁରା ମୁସ୍କିଲ।
ଫାଇନାଲି ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଆଗରେ ଆସି ଆମ କାଳିଆ ରଥ ପହଞ୍ଚି ଯାଇଛି। ତ ଏତେ ଖୁସି, ଏତେ ଆନନ୍ଦରେ ଆମେ ଜଗାର ରଥ ଟାଣିଲୁ, ବହୁତ ଏନ୍ଜୟ କଲୁ। ଜଗନ୍ନାଥ ମନ୍ଦିର ଏଇଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା।
ତ ସାଙ୍ଗମାନେ, ବାରିପଦାରେ ରବିବାରରେ ଏତେ ବର୍ଷା ହେଲା ଯେ ଭାଇ ଦିନ ସରିକି ରାତି ହେଇଗଲା ଯେ ଭାଇ ବର୍ଷା ଛାଡ଼ୁନି। ଆଉ ଇଆଡ଼େ ତ କୀର୍ତ୍ତନ ପୁରା ମାହୋଲ ଓ ବର୍ଷା ମୂଳରୁ ଛାଡ଼ୁନି, ଏତେ ଜୋର ବର୍ଷା ପଡ଼ୁଛି। ଟିକେ କମିଛି କିନ୍ତୁ ବର୍ଷା ଏବେ ବି ପଡ଼ୁଛି। ତ ଆମର ପେଟରେ ଏବେ ମୂଷା ବି ଦୌଡ଼ିଲା ଯେ ଭାଇ ବହୁତ ଭୋକ ଲାଗୁଛି। ତ ଭିଜି ଭିଜି ଯାଇତେ ପଡ଼ିବ, ତ ଆସନ୍ତୁ ଯିବା ଆଉ।
ଏନି ଆଗରୁ ହେଇଛି, ଏନି ଯାଉଥିଲା ତ ମୋ ସାଙ୍ଗରେ କାଇଁ ଗଲା? ମୋର ଠିକ ଅଛି ନା ଗାମୁଛାଟା?
ଗାଇସ୍, ବର୍ଷାରେ ଏତେ ଇଏ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଭାଇ, ଲାଇକ୍ ସେୟାର ନିଶ୍ଚୟ କରିବେ ଗାଇସ୍, କାରଣ ବହୁତ ବର୍ଷା। ଦେଖନ୍ତୁ, ମୋବାଇଲ ଭିଜେଇକି ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଗାଇସ୍, ଏଇଟା ହେଉଛି ରଥ, ସୁଭଦ୍ରା ରଥଟା। ଆଉ ଗୋଟେ ରଥ ଟାଣା ହେଇନି, ଏଇଟା କାଲି ଟାଣା ହେବ। ତ ଦେଖା ଗୋଟେ ଫ୍ରେଶ୍ ନ୍ୟୁଜ୍ ବ୍ଲଗ୍ରେ ରହୁଛି। ବାଇ ବାଇ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଯେମିତି ଆମର ପ୍ରଥମ ଭିଡ଼ିଓ ଆସିଲେ ଆପଣଙ୍କର ପହଞ୍ଚି ପାରିବ। ଏତିକି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବେ ଆଉ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ତ thank you.